Hello students, welcome to my YouTube channel. ନବମ ଶ୍ରେଣୀ ପିଲାମାନେ, ତୁମ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭାରତର ନଦୀ ପାର୍ଟ 2କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ କ୍ଲାସରେ ଆମ୍ଭେମାନେ ନଦୀ ବିନ୍ୟାସ ପଢ଼ିଥିଲେ। ବର୍ତ୍ତମାନ ନଦୀ ଦ୍ୱାରା ସୃଷ୍ଟ କେତେକ ଭୂମି ରୂପ। ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରୁ ଅଧିକାଂଶରେ ଋତୁକାଳୀନ ପ୍ରବାହ ପରିଲକ୍ଷିତ ହୁଏ, କାରଣ ଏଗୁଡ଼ିକ ବୃଷ୍ଟିପୃଷ୍ଟ। ବର୍ଷାଦିନେ ନଦୀରେ ଅଧିକ ଜଳ ପ୍ରବାହିତ ହୁଏ, ମାତ୍ର ଗ୍ରୀଷ୍ମ ଋତୁରେ ପ୍ରବାହ କ୍ଷୀଣ ହୋଇ ଶୁଷ୍କ ଧାରଟିରେ ହିଁ ସୀମିତ ରହିଯାଏ। ଫଳତଃ ଏହି ନଦୀଗୁଡ଼ିକ ବର୍ଷସାରା ସୁନାବ୍ୟା ନୁହନ୍ତି। ଉତ୍ତର ଭାରତ ନଦୀଗୁଡ଼ିକ ତୁଳନାରେ ଏଗୁଡ଼ିକ କମ୍ ଦୈର୍ଘ୍ୟ ବିଶିଷ୍ଟ ଏବଂ ଏମାନଙ୍କର ଶଯ୍ୟା ମଧ୍ୟ ଅଗଭୀର। କେତେକ ଉପଦ୍ୱୀପୀୟ ନଦୀ ମଧ୍ୟ ମାଳଭୂମି ଏବଂ ଅନ୍ୟଗୁଡ଼ିକ ପଶ୍ଚିମଘାଟ ପର୍ବତମାଳାରୁ ଉତ୍ପତ୍ତି ଲାଭ କରି ବଙ୍ଗୋପସାଗରରେ ପଡ଼ିଛନ୍ତି। କେବଳ ମାତ୍ର ଦୁଇଟି ନଦୀ ଆରବ ସାଗରରେ ପଡ଼ିଛନ୍ତି। ନଦୀ ଦ୍ୱାରା ସୃଷ୍ଟ ଭୂମିରୂପର ଚିତ୍ରଟିକୁ ତମେମାନେ ଦେଖିପାରୁଥିବ। ନଦୀର ଉତ୍ସ, ଉପର ଶଯ୍ୟା, ମଧ୍ୟ ଶଯ୍ୟା, ନିମ୍ନ ଶଯ୍ୟା, ଅଶ୍ୱକ୍ଷୁରାକୃତି ହ୍ରଦ, ନଦୀ ଭାଙ୍ଗ, ତ୍ରିକୋଣ ଭୂମି। ହିମାଳୟରୁ ବାହାରିଥିବା ନଦୀ ସମୂହ। ହିମାଳୟରୁ ବାହାରିଥିବା ନଦୀ ବା ଉତ୍ତର ଭାରତର ନଦୀଗୁଡ଼ିକ ମଧ୍ୟରେ ତିନୋଟି ନଦୀ ମୁଖ୍ୟ। ସେଗୁଡ଼ିକ ହେଲା ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର। ଏମାନେ ଖୁବ୍ ଦୀର୍ଘ ଏବଂ ଅନେକ ଗୁଡ଼ିଏ ଉପନଦୀ ଏଗୁଡ଼ିକରେ ମିଶିଛନ୍ତି। ଗୋଟିଏ ମୁଖ୍ୟ ନଦୀ ଓ ତା'ର ସମସ୍ତ ଉପନଦୀ ମିଶି ଏକ ନଦୀତନ୍ତ୍ର ବା ରିଭର ସିଷ୍ଟମ ସୃଷ୍ଟି କରିଥାନ୍ତି। ପ୍ରଥମେ ଆଲୋଚନା କରିବା ସିନ୍ଧୁ ନଦୀ। ସିନ୍ଧୁ ନଦୀ ତିବ୍ଦତରେ ଅବସ୍ଥିତ ମାନସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରିଅଛି। ଏହା ପଶ୍ଚିମ ଦିଗରେ ପ୍ରବାହିତ ହୋଇ ଜାମ୍ମୁ ଓ କାଶ୍ମୀର ରାଜ୍ୟର ଲାଦାଖ ଜିଲ୍ଲା ଦେଇ ଭାରତରେ ପ୍ରବେଶ କରିଛି। ଏହି ଅଞ୍ଚଳରେ ସିନ୍ଧୁ ନଦୀ ଦ୍ୱାରା ଏକ ମନୋରମ ନଦୀଖାତ ସୃଷ୍ଟି ହୋଇଅଛି। ଅନେକ ଗୁଡ଼ିଏ ଉପନଦୀ ଯଥା ଜାସ୍କାର, ନୁବ୍ରା ଏବଂ ହୁଞ୍ଜ କାଶ୍ମୀର ଅଞ୍ଚଳରେ ମିଳିତ ହୋଇଛନ୍ତି। ଝେଲମ, ଚେନାବ, ରାବି, ବେୟାସ ଓ ସତଲେଜ ପରସ୍ପର ସହ ମିଳିତ ହୋଇ ସିନ୍ଧୁ ନଦୀ ସହିତ ପାକିସ୍ତାନର ମିଥାନକୋଟଠାରେ ମିଶିଛନ୍ତି। ଏହାପରେ ସିନ୍ଧୁ ନଦୀ ଦକ୍ଷିଣ ଦିଗରେ ପ୍ରବାହିତ ହୋଇ କରାଚିର ପୂର୍ବ ଦିଗରେ ଆରବ ସାଗରରେ ପଡ଼ିଅଛି। ସିନ୍ଧୁ ନଦୀ ସମତଳ ଭୂମିର ଢାଲୁ ଅତ୍ୟନ୍ତ ମନ୍ଦ। ପ୍ରାୟ 2900 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ସିନ୍ଧୁ ନଦୀ ପୃଥିବୀର ଦୀର୍ଘତମ ନଦୀଗୁଡ଼ିକ ମଧ୍ୟରୁ ଅନ୍ୟତମ। ସିନ୍ଧୁ ନଦୀ ଅବବାହିକା କ୍ଷେତ୍ରଫଳର ଏକ ତୃତୀୟାଂଶରୁ ସାମାନ୍ୟ ଅଧିକ ଭାରତର ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ ମଧ୍ୟରେ ସୀମିତ ଥିବାବେଳେ ଅବଶିଷ୍ଟାଂଶ ପାକିସ୍ତାନର ଅନ୍ତର୍ଗତ। ଗଙ୍ଗା ନଦୀ ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ ଭାଗୀରଥି। ଗୋମୁଖ ନାମକ ସ୍ଥାନରେ ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଅଛି। ଦେବପ୍ରୟାଗଠାରେ ଅଳକାନନ୍ଦା ଏହା ସହିତ ମିଳିତ ହୋଇଛି। ଏହି ଦୁଇ ନଦୀ ମିଳିତ ହୋଇ ଗଙ୍ଗା ନଦୀ ନାମରେ ବନ୍ଧୁର ଶଯ୍ୟା ଅତିକ୍ରମ କରି ହରିଦ୍ୱାରଠାରେ ସମତଳ ଶଯ୍ୟାରେ ପ୍ରବେଶ କରିଅଛି। ହିମାଳୟରୁ ନିର୍ଗତ ଅନେକ ଉପନଦୀ ଗଙ୍ଗା ନଦୀ ସହ ମିଳିତ ହୋଇଛନ୍ତି। ଏହି ଉପନଦୀମାନଙ୍କ ମଧ୍ୟରୁ ଯମୁନା, ଘାଘରା, ଗଣ୍ଡକ ଏବଂ କୋଶୀ ପ୍ରଧାନ। ଯମୁନା ନଦୀ ହିମାଳୟସ୍ଥିତ ଯମୁନୋତ୍ରୀ ହିମବାହରୁ ଉତ୍ପତ୍ତି ଲାଭ କରିଅଛି। ଏହା ଗଙ୍ଗା ନଦୀ ସହ ପ୍ରାୟ ସମାନ୍ତରାଳ ଭାବରେ ଗତି କରି ଗଙ୍ଗାର ଦକ୍ଷିଣ ତଟରେ ଆହ୍ଲାବାଦଠାରେ ମିଳିତ ହୋଇଛି। ଏହି ମିଳନ ସ୍ଥଳକୁ ସଙ୍ଗମ କୁହାଯାଏ। ଏହା ଏକ ପୁଣ୍ୟ ତୀର୍ଥସ୍ଥଳୀ। ଅନ୍ତଃସଲିଳା ସରସ୍ୱତୀ ନଦୀ ମଧ୍ୟ ଏହି ସଙ୍ଗମ ସ୍ଥଳୀରେ ମିଶିଥିବାରୁ ଏହାକୁ ତ୍ରିବେଣୀ ମଧ୍ୟ କହନ୍ତି। ଘାଘରା, ଗଣ୍ଡକ ଏବଂ କୋଶୀ ନେପାଳସ୍ଥିତ ହିମାଳୟରୁ ବାହାରି ଗଙ୍ଗାର ବାମ କୂଳରେ ମିଶିଛନ୍ତି। ଏହି ସମସ୍ତ ନଦୀ ଉତ୍ତରସ୍ଥ ସମତଳ ଭୂମିକୁ ବନ୍ୟା ପ୍ଲାବିତ କରି ଅଶେଷ ଧନଜୀବନ ନଷ୍ଟ କରିଥାନ୍ତି। ମାତ୍ର ଏହାଦ୍ୱାରା ପ୍ରତିବର୍ଷ ପଟୁମାଟି ପଡ଼ି ଜମି ଉର୍ବର ହେବା ଦ୍ୱାରା ସଘନ କୃଷି ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୁଏ। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀଦ୍ୱୟ ଦ୍ୱାରା ସୃଷ୍ଟ ପୃଥିବୀର ବୃହତ୍ତମ ତ୍ରିକୋଣଭୂମିର ନାମ ସୁନ୍ଦରବନ ଓ ଏହାର ଅଧିକ ଭାଗ ବାଂଲାଦେଶରେ ଅବସ୍ଥିତ। ପିଲାମାନେ, ତୁମେମାନେ ଜାଣିଛ କି ସୁନ୍ଦରବନ ତ୍ରିକୋଣଭୂମିର ନାମ ଏପରି କାହିଁକି ହେଇଛି? ସୁନ୍ଦରବନ ତ୍ରିକୋଣଭୂମିର ନାମ ଏପରି ହେବାର କାରଣ ହେଲା ଏଠାକାର ସନ୍ତସନ୍ତିଆ ଓ ଜୁଆରିଆ ଅଞ୍ଚଳରେ ଜନ୍ମୁଥିବା ସୁନ୍ଦରୀ ବୃକ୍ଷ। ଏହା ପୃଥିବୀର ସର୍ବବୃହତ୍ ଓ ସବୁଠାରୁ ଅଧିକ ହାରରେ ବୃଦ୍ଧି ପାଉଥିବା ତ୍ରିକୋଣଭୂମି। ଏହି ସୁନ୍ଦରବନ ମଧ୍ୟ ମହାବଳ ବାଘ, ରୟାଲ ବେଙ୍ଗଲ ଟାଇଗରର ବାସସ୍ଥଳୀ। ଗଙ୍ଗା ନଦୀର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ଏହି ନଦୀ ଭାରତରେ ପ୍ରବାହିତ ଦୀର୍ଘତମ ନଦୀ। ଗଙ୍ଗା ନଦୀ କୂଳରେ ଗଢ଼ି ଉଠିଥିବା ଶିଳ୍ପ ଦ୍ୱାରା ଏହାର ଜଳ ପ୍ରଦୂଷିତ ହେଉଥିବାରୁ ଏହାକୁ ପରିଷ୍କାର ରଖିବା ପାଇଁ ଭାରତ ସରକାର ଉଦ୍ୟମ ଜାରି ରଖିଛନ୍ତି। ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀର ଛବି ତମେ ଦେଖିପାରୁଥିବ। ବ୍ରହ୍ମପୁତ୍ର ନଦୀ ତିବ୍ଦତର ମାନସରୋବର ହ୍ରଦର ପୂର୍ବ ଦିଗରେ ସିନ୍ଧୁ ଓ ସତଲେଜ ନଦୀର ଉତ୍ପତ୍ତି ସ୍ଥଳଠାରୁ ଅନତି ଦୂରରୁ ବାହାରିଅଛି। ଏହି ନଦୀ ସିନ୍ଧୁ ନଦୀଠାରୁ ଦୈର୍ଘ୍ୟରେ ସାମାନ୍ୟ ବଡ଼, ମାତ୍ର ଏହାର ଅଧିକାଂଶ ଭାରତ ସୀମା ବାହାରେ ପ୍ରବାହିତ। ଦିବାଙ୍ଗ, ଲୋହିତ ଏବଂ କେନୁଲା ଆଦି ଏହାର ଉପନଦୀ। ବ୍ରହ୍ମପୁତ୍ର ନଦୀ ଆସାମ ପ୍ରଦେଶରେ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହେଉଅଛି। ତୁମେ ଜାଣିଛ କି ବ୍ରହ୍ମପୁତ୍ର ତିବ୍ଦତରେ ସାମ୍ପୋ ଏବଂ ବାଂଲାଦେଶରେ ଯମୁନା ନାମରେ ପରିଚିତ। ସେହିଭଳି ଗଙ୍ଗା ନଦୀକୁ ବାଂଲାଦେଶରେ ପଦ୍ମା କୁହାଯାଏ। ପୃଥିବୀର ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପର ନାମ ଜାଣ କି? ଏହା ବ୍ରହ୍ମପୁତ୍ର ନଦୀ ମଝିରେ ଅବସ୍ଥିତ। ଏହାର ନାମ ମାଜୁଲି ଦ୍ୱୀପ। ପ୍ରତିବର୍ଷ ବର୍ଷା ଋତୁରେ ବ୍ରହ୍ମପୁତ୍ର ନଦୀରେ ପ୍ରବଳ ବନ୍ୟା ଆସିଥାଏ। ଫଳରେ ଆସାମ ଓ ବାଂଲାଦେଶରେ ଧନ ଜୀବନର ପ୍ରଭୂତ କ୍ଷତି ଘଟିଥାଏ। ତେଣୁ ପିଲାମାନେ, ଆମେ ଜାଣିଲେ ଆସାମ ଓ ବାଂଲାଦେଶରେ ପ୍ରତିବର୍ଷ ବ୍ରହ୍ମପୁତ୍ର ନଦୀ ଯୋଗୁଁ ପ୍ରବଳ ବନ୍ୟା ଆସିଥାଏ। ଅନ୍ୟାନ୍ୟ ଉତ୍ତର ଭାରତର ନଦୀ ଭଳି ଏହାର ଶଯ୍ୟା ଖନନ ନ ହୋଇ ଅଧିକ ମାତ୍ରାରେ ଅବକ୍ଷେପଣ ହେଉଥିବାରୁ ଶଯ୍ୟା ଅଧିକରୁ ଅଧିକ ଉଚ୍ଚା ହେବାରେ ଲାଗିଛି ଓ ନଦୀ ଅନେକ ସମୟରେ ନିଜର ଗତିପଥ ମଧ୍ୟ ବଦଳାଉଛି।